ପୋଖରୀରେ ସ୍ନାନ କରିବା ବେଳେ ନାବାଳକର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ବ୍ରାହ୍ମଣୀ ଗାଁରେ। ବ୍ରାହ୍ମଣୀ ଗାଁର ଶରତ ମୁଦୁଲି ଏବଂ ତାଙ୍କ ନାବାଳକ ପୁଅ ଲୋକନାଥ ଗାଁ ପୋଖରୀକୁ ସ୍ନାନ କରିବା ପାଇଁ ଯାଇଥିଲେ। ବାପାଙ୍କ ସହିତ ନାବାଳକ ଜଣକ ଗାଁ ପୋଖରୀକୁ ସ୍ନାନ କରିବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ନାବାଳକ ଜଣକ ବାପାଙ୍କ ଆଖି ସାମ୍ନାରେ ପୋଖରୀରେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଲୋକମାନେ ପିଲାଟିକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲକୁ ଆଣିଥିଲେ। ମାତ୍ର ବିଳମ୍ବ ହୋଇଯାଇଛି ବୋଲି ଡାକ୍ତର କହିବା ସହିତ ନାବାଳକଟିକୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।